ଜୟ ଜଗନ୍ନାଥ ସାଙ୍ଗମାନେ। OSSSCର RI, ARI, ଅମିନ, ICDS, SFS main exam ଯେଉଁ ଆଗକୁ ଆପଣମାନେ ଦେବେ, ତା ପାଇଁ ଆମେ ଆଜିଠାରୁ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଏଇ ସେଟ୍ରେ ଆପଣମାନଙ୍କୁ ମୁଁ 500ଟା କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରେଇବି। ଏତିକି ଆପଣମାନଙ୍କ ପାଇଁ ବହୁତ ସଫିସିଏଣ୍ଟ ହେଇଯିବ। 40 ମାର୍କର କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଇ କମ୍ପ୍ୟୁଟର କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଦେବେ। ଭିଡ଼ିଓ ପସନ୍ଦ ଆସୁଛି ଯଦି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରନ୍ତୁ। ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ବେସିକାଲି ଆମେ ଯଦି ଦେଖିବା, ଏବେ ଯେହେତୁ ରିସେଣ୍ଟଲି OSSSCର RI ଅମିନ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମେ 1 ନମ୍ବର କୋଶ୍ଚିନ୍ ରହୁଛି UNIVAC is, ତାର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଯଦି ଆମେ ଏ, ବି, ସି, ଡି ଚାରିଟା ଅପସନ୍ ଭିତରୁ ଦେଖୁଛନ୍ତି, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ହେଉଛି UNIVACର ଫୁଲ୍ ଫର୍ମ। ଏବେ 2 ନମ୍ବର କୋଶ୍ଚିନ୍ ଦେଖିବା। The basic operation performed by a computer are, ଗୋଟେ କମ୍ପ୍ୟୁଟର ବେସିକ୍ ଅପରେସନ୍ କ'ଣ ପରଫର୍ମ କରିଥାଏ ବୋଲି ପଚାରୁଛି। ଏଥିରେ ଆପଣମାନଙ୍କର ଅପସନ୍ ଯଦି ଦେଖିବା, ଆରିଥମେଟିକ୍ ଅପରେସନ୍ ଆପଣମାନେ ଜାଣିଥିବେ କମ୍ପ୍ୟୁଟର ଯେଉଁଟାକି ପରଫର୍ମ କରିଥାଏ, ଲଜିକାଲ ଅପରେସନ୍ ମଧ୍ୟ ପରଫର୍ମ କରିଥାଏ, ଷ୍ଟୋରେଜ୍ ଆଣ୍ଡ ରିଲେଟିଭ୍ ମଧ୍ୟ ପରଫର୍ମ କରିଥାଏ। ଯଦି ଦେଖିବା, ଅପସନ୍ ଡି ହେଇଯିବ right answer, all the above ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ। ତାପରେ ଆସିଲା ଆମର ନେକ୍ସଟ କୋଶ୍ଚିନ୍ 3 ନମ୍ବର। 3 ନମ୍ବର ଦେଇଛି, the two major types of computer chips are, major ଯେଉଁ ଆମର ଟାଇପ୍ର କମ୍ପ୍ୟୁଟରରେ ଯେଉଁ ଦୁଇଟା ମେଜର ଟାଇପ୍ର ଚିପ୍ ରହିଥାଏ, ତାକୁ କ'ଣ କୁହାଯାଇଥାଏ ବୋଲି ପଚାରିଛି। ତ ସେଇଟା କ'ଣ? ଏକ୍ସଟର୍ନାଲ ମେମୋରି ଚିପ୍ ନା ପ୍ରାଇମେରୀ ମେମୋରି ଚିପ୍ ନା ମାଇକ୍ରୋ ପ୍ରୋସେସର ଚିପ୍ ନା ବୋଥ୍ ବି ଆଣ୍ଡ ସି? ଯଦି ଆମେ ଦେଖୁଛନ୍ତି, 3 ନମ୍ବର ଅପସନ୍ ହେଇଯିବ କେଉଁଟା ନା ଆପଣଙ୍କର ପ୍ରାଇମେରୀ ମେମୋରି ଚିପ୍ ସେଥିରେ ଥାଏ, ମାଇକ୍ରୋ ପ୍ରୋସେସର ଚିପ୍ ମଧ୍ୟ ଥାଏ। ଯେହେତୁ ଆମର ବି ଆଉ ସି ଅପସନ୍ରେ ରହୁଛି, ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ବୁଝିପାରିଲେ? ଅପସନ୍ ଡି ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ଆମର 4 number, micro processor as a switching device are for which generation computer? ଆପଣମାନେ ଜାଣିଥିବେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସରଟାକୁ ସୁଇଚିଂ ଡିଭାଇସ୍ କରାଯାଇଥିଲା। ତ ଏଥିରେ ଫାଷ୍ଟ ଜେନେରେସନ୍ ଅପସନ୍ ଅଛି, ସେକେଣ୍ଡ ଅଛି, ଥାର୍ଡ଼ ଅଛି, ଫୋର୍ଥ ଅଛି। 4 ନମ୍ବରର ଅପସନ୍ ହେଇଯିବ ଫୋର୍ଥ ଜେନେରେସନ୍, ଯେଉଁଟାକି ଅପସନ୍ ଡି ହେଉଛି ଏଠି ସଠିକ୍ ଆନ୍ସର୍। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି, what is the main difference between a mainframe and a super computer? ତ ତା ଭିତରେ ମେନ୍ ଡିଫରେନ୍ସ ବିଟୱିନ୍ କ'ଣ ଥିଲା ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର ଭିତରେ? ଆପଣମାନେ ସମସ୍ତେ ଜାଣିଥିବେ, ସୁପର କମ୍ପ୍ୟୁଟର ହେଉଛି ବହୁତ ଆପଣମାନଙ୍କର ଯେଉଁଟାକି ଆଡ଼ଭାନ୍ସ ଲେବୁଲର ଥିଲା। ତ ଅପସନ୍ ଯଦି ଦେଖିବା ଏ, ବି, ସି, ଡି, ୟାଙ୍କ ଭିତରୁ ଆମର ଅପସନ୍ ହେଇଯିବ ସି ରାଇଟ୍ ଆନ୍ସର୍, ଯେଉଁଟାକି super computers are focused to execute free programs as fast as possible when mainframe use its power to execute as many. ମୁଁ ଆପଣମାନଙ୍କୁ କହିଲି ଯେମିତିକି ସୁପର କମ୍ପ୍ୟୁଟରଟା ବହୁତ ଫାଷ୍ଟ ଥିଲା ଏବଂ ଆପଣଙ୍କର ବହୁତ ମଡରେଟ୍ ହେଇକି ଥିଲା, ସେଥିପାଇଁ ଅପସନ୍ ସି ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 6 number, ASCII and EBCDIC are the popular character coding system. ଏଇ ଯେଉଁ କୋଡ଼ିଂ ସିଷ୍ଟମଟା କହିଲି, ASCII ଆଉ EBCDIC, ଏଇ ଯେଉଁ EBCDIC ଏଇଟା କେଉଁଠି ଷ୍ଟାଣ୍ଡ କରୁଛି ବା EBCDICର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। 6 number option A, B, C, D, ୟାଙ୍କ ଭିତରୁ ଯଦି ସଠିକ୍ ଆନ୍ସର୍ ଦେଖିବା, Extend Binary Coded Decimal Interchange Code ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ। ସମସ୍ତେ ମନେ ରଖିବେ। ଆପଣଙ୍କୁ ବି ଏମିତି ବି ପଚାରିପାରେ, ASCIIର ଫୁଲ୍ ଫର୍ମ କ'ଣ, ଯେଉଁଟାକି ମୁଁ ଆଗକୁ କହିବି। ଏବେ ଜାଣି ରଖନ୍ତୁ, EBCDICର ଫୁଲ୍ ଫର୍ମ ହେଉଛି Extended Binary Coded Decimal Interchange Code. ତାପରେ ନେକ୍ସଟ ଆସିଲା ଆମର 7 number question, the brain of any computer system is. ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଥିବେ, ବହୁତ ଇଜି କୋଶ୍ଚିନ୍ ଅଟେ, ଯେଉଁଟାକି କମ୍ପ୍ୟୁଟରର ବା କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କାହାକୁ କୁହାଯାଏ? 7 ନମ୍ବର ଅପସନ୍ ସି ଆପଣମାନେ ଜାଣିଥିବେ, CPU। CPUର ଫୁଲ୍ ଫର୍ମ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଜାଣିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା କିଛିଟା ଫୁଲ୍ ଫର୍ମ ମଧ୍ୟ ଆପଣମାନଙ୍କୁ ପଚାରି ଦିଏ, ଯେମିତିକି CPU ହେଲା, UPS ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ପଚାରି ପାରିବ। ତ CPU ହେଉଛି ଆମର କମ୍ପ୍ୟୁଟର ବା କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ ବା ମସ୍ତିଷ୍କ, ଆପଣମାନେ ଜାଣିଥିବେ। ତ ନିହାତି ଭାବେ ତାର ଫୁଲ୍ ଫର୍ମ ଜଣାଇବେ। 8 ନମ୍ବର କୋଶ୍ଚିନ୍ ଆସିଲା, ଏଥିରେ ଦେଇଛି storage capacity of magnetic disk depends on. ଆମର ଯେଉଁ ମ୍ୟାଗ୍ନେଟିକ୍ ଡିସ୍କରେ ଷ୍ଟୋରେଜ୍ କାପାସିଟି ରହିଥାଏ, ସେଟା କାହା ଉପରେ ଡିପେଣ୍ଡ କରିଥାଏ? ଆଉ ଏ, ବି, ସି, ଡି, ଏଥିରେ ଚାରିଟା ଅପସନ୍ ଅଛି। ଅପସନ୍ ଭିତରୁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେଇଯିବ ନା tracks per inch of surface। ଏଇଟା କୋଶ୍ଚିନ୍, ଏ ଅପସନ୍ଟା ମଧ୍ୟ ଠିକ୍ ଅଟେ। Bits per inch of tracks, ଏଇଟା ମଧ୍ୟ ଠିକ୍ ଅଟେ। ଡିସ୍କ ପ୍ୟାକ୍ ଇନ୍ ଡିସ୍କ ସର୍ଫେସ୍, ଏଇଟା ମଧ୍ୟ ଠିକ୍ ଅଟେ। ଡି ଯଦି ଦେଖିବା, ଅଲ୍ ଅଫ୍ the above ଏଥିରେ ରହୁଛି, ଯେଉଁଟାକି ତିନିଟାଙ୍କ ଅପସନ୍ ଏଥିରେ ଆମର ଠିକ୍ ରହୁଛି। ଡି ହେଉଛି ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଆସିଲା 9 ନମ୍ବର। 9 ନମ୍ବର ଦେଇଛି, the two kinds of main memory are। ଆମର ଦୁଇଟା ମେମୋରି ରହିଥାଏ, ଆପଣମାନେ ଜାଣିଥିବେ। ସେ ଦୁଇଟା କାଇଣ୍ଡର ମେମୋରି କାହାକୁ କୁହାଯାଏ ବା କିଏ କିଏ ବୋଲି ଆପଣଙ୍କୁ ପଚାରିଛି। ଏଥିରେ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଅଛି, ର୍ୟାଣ୍ଡମ୍ ଆଣ୍ଡ ସିକ୍ୱେନ୍ସିଆଲ ଅଛି, ROM and RAM ଅଛି, ଅଲ୍ ଅଫ୍ the above ଅଛି। ଯଦି ଆମେ ଦେଖୁଛନ୍ତି, ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରି ଆପଣମାନେ ଶୁଣିଥିବେ। ସେଇଟା ହେଉଛି ଆମର ଦୁଇଟା କାଇଣ୍ଡ ଅଫ୍ ମେନ୍ ମେମୋରି ହେଉଛି କ'ଣ ନା ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରି। ତାପରେ ଆସିଲା ଆମର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ଦେଇଛି, storage area used to store data to a compensate for the difference in speed at which different unit can handle data। ଯେଉଁ ଆମର ରହିଥାଏ ଷ୍ଟୋରେଜ୍ ଡିଭାଇସ୍ ବା ଷ୍ଟୋରେଜ୍, ଯେଉଁଟାକି ଆପଣଙ୍କର ସେଇଟା କେଉଁ ସ୍ପିଡ଼ରେ ଯେଉଁଟାକି ଡିଫରେଣ୍ଟ ୟୁନିଟ୍ର ରହିଥାଏ, ସେଟାକୁ ହ୍ୟାଣ୍ଡେଲ୍ କରିଥାଏ, କିଏ ତାକୁ ହ୍ୟାଣ୍ଡେଲ୍ କରିଥାଏ ବୋଲି ପଚାରିଛି ଷ୍ଟୋରେଜ୍ ୟୁନିଟ୍ଟାକୁ ବା ଡିଫରେଣ୍ଟ ୟୁନିଟ୍ଟାକୁ। ତ ଦେଖିବା, ମେମୋରି, ବଫର, ଆକୁମୁଲେଟର, ଆଡ୍ରେସ୍ ଅଛି। 10 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବଫର ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, 11 ନମ୍ବରରେ ଦେଇଛି। ଏଥିରେ ଆପଣମାନଙ୍କୁ ଦେଲା, computer is a free from tiresome and a boredom, we call it। ଆମେ ତାକୁ କ'ଣ କହିବା ବା କ'ଣ କୁହାଯାଏ? Computer is free from tiresome and boredom, accuracy, reliability ନା ଡିଲିଜେନ୍ସ ନା ଭର୍ସାଟାଲିଟି। 11 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଡିଲିଜେନ୍ସ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 12 number, integrated circuits are related to which generation of computer? Integrated circuit କେଉଁ କମ୍ପ୍ୟୁଟର ଜେନେରେସନ୍ ବା କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରାଯାଇଥିଲା ବୋଲି ପଚାରିଲା ବା ରିଲେଟେଡ୍ ଅଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଦେଇଛି। 12 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଥାର୍ଡ଼ ଜେନେରେସନ୍ରେ ଆମେ କମ୍ପ୍ୟୁଟରରେ ବ୍ୟବହାର କରିଥିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ବୁଝିପାରିଲେ? ତାପରେ ଆସିଲା ଆମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର ଦେଇଛି, CD ROM is a dash। CD ROM ମାନେ ଆପଣମାନେ ଜାଣିଥିବେ, ଆମର full form read only memory ଆପଣମାନେ ଜାଣିଥିବେ। CD ROM is a କ'ଣ? CD ରମ୍ଟା କ'ଣ ବୋଲି ପଚାରିଲା। 13 ନମ୍ବର ଯଦି ଦେଖୁଛନ୍ତି, ଆମର ଅପସନ୍ ହେଇଯିବ ଏ, ବି, ସି, ଡି ଅଛି। ଏଥିରେ 13 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନନ୍ ଅଫ୍ the above. ସେଥିରେ CD ମାନେ ଆପଣମାନେ ମନେ ରଖିଥିବେ, CD ROM ମାନେ ହେଉଛି compact disc random। CD ROM ମଧ୍ୟ ସମସ୍ତେ ଆପଣମାନେ ମନେ ରଖିଥିବେ। ସିଡିର ଫୁଲ୍ ଫର୍ମ ହେଉଛି compact disc read only memory। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା 14 ନମ୍ବରକୁ। 14 ନମ୍ବର ଦେଇଛି, a hybrid computer। A hybrid computer କ'ଣ? ମାନେ ଏ, ବି, ସି, ଡି ଅପସନ୍ ଦେଇଛି। ହାଇବ୍ରିଡ୍ କମ୍ପ୍ୟୁଟରଟା କ'ଣ ବୋଲି ପଚାରିଲା। 14 ନମ୍ବର ଅପସନ୍ ଦେଖିବା ଯଦି, ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି resembles both a digital and analog computer ହେଉଛି। ଅପସନ୍ ସି ହେଉଛି ଏଥିରେ ସଠିକ୍ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 15 ନମ୍ବର। ଏଥିରେ ଦେଇଛି, which type of computer uses the 8 bit code called EBCDIC? ମୁଁ ଆପଣଙ୍କୁ ଟିକେ ପୂର୍ବରୁ EBCDICର ଫୁଲ୍ ଫର୍ମ କହିଥିଲି। ଏବେ ଆପଣଙ୍କୁ ପଚାରିଲା, ଯେଉଁ କମ୍ପ୍ୟୁଟରରେ ୟୁଜ୍ କରାହେଉଛି 8 ବିଟ୍ କୋଡ଼୍, ତାକୁ କ'ଣ କୁହାଯାଏ ବା କେଉଁ କମ୍ପ୍ୟୁଟର, which type of କମ୍ପ୍ୟୁଟରରେ ବ୍ୟବହାର କରାଯାଏ ବୋଲି ପଚାରିଛି। କେଉଁ କମ୍ପ୍ୟୁଟର ସେଟା ବ୍ୟବହାର କରାଯାଏ? ଏଥିରେ ଆପଣ ଚାରିଟା ଅପସନ୍ ଭିତରୁ ଅପସନ୍ ସିରେ ବ୍ୟବହାର କରାଯାଏ, ଯେଉଁଟାକି ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସ ଆପଣମାନେ ଜାଣିଥିବେ। ତ ଆ ପୂର୍ବରୁ ମେନ୍ ଫ୍ରେମ୍ କମ୍ପ୍ୟୁଟର କହିଥିଲି ସୁପର କମ୍ପ୍ୟୁଟର, ତ ଏଇଟା ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସରେ ଆମର ସେଇଟା ବ୍ୟବହାର କରାଯାଏ। ତାପରେ ଆସିଲା ଆମର 16 number question, the ALU of a computer response to the commands coming from। ALU ଆପଣମାନେ ଏଇଟା ଜାଣିଥିବେ। ALUର ଯେଉଁ ଆପଣଙ୍କର କମ୍ପ୍ୟୁଟର ରେସ୍ପନ୍ସ କରିଥାଏ, ସେ ଯେଉଁ କମାଣ୍ଡଟା ରହିଥାଏ, ସେଇଟା କମିଂ କେଉଁଥିରୁ କରିଥାଏ ବୋଲି ପଚାରିଛି ବା କେଉଁଠୁ ସେଇଟା ଆସିଥାଏ ବୋଲି ପଚାରିଲା। ପ୍ରାଇମେରୀ ନା କଣ୍ଟ୍ରୋଲ ନା ଏକ୍ସଟର୍ନାଲ ନା କ୍ୟାସ୍ ମେମୋରି? 16 ନମ୍ବର ଅପସନ୍ ବି ହେଇଯିବ, କଣ୍ଟ୍ରୋଲ ସେକ୍ସନ୍ ହେଉଛି ଆମର ସଠିକ୍ ଆନ୍ସର୍। ତାପରେ ଆସିଲା ଆମର 17 number question, chief components of first generation computer was। ଆମର first generation computer chief component କିଏ ଥିଲା ବୋଲି ପଚାରିଛି। ଟ୍ରାଞ୍ଜିଷ୍ଟର ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭାଲ୍ଭସ୍ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ନା ନନ୍ ଅଫ୍ the above? 17 number option B ହେଇଯିବ। ଆପଣମାନେ ଜାଣିଥିବେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭାଲ୍ଭସ୍ ଦ୍ୱାରା ବ୍ୟବହାର କରାଯାଇଥିଲା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା, ଯେଉଁଟାକି ଆପଣଙ୍କର ବହୁତ ବଡ଼ କମ୍ପ୍ୟୁଟର ଥିଲା, ଗୋଟେ ଘର ଭଳିଆ ବଡ଼ଟେ ଥିଲା। ତାକୁ ତାପରେ ସମୟକ୍ରମେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇଭଳିଆ ବ୍ୟବହାର କରିକି ଛୋଟ କରାଯାଇକି ଏବେ ଆମର ଛୋଟ ପୁରା କମ୍ପ୍ୟୁଟର ବ୍ୟବହାର କରୁଛନ୍ତି। ସେଇଟା ମନେ ରଖିବେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭାଲ୍ଭସ୍ ଆମର ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ତାପରେ ଆସିଲା ଆମର 18 number question, to produce high quality graphics, ଯେଉଁଟାକି ହାର୍ଡ଼ କପି କହୁଛନ୍ତି, in colour, you would want to use a or an। ତ ଏଥିରେ ଦେଖନ୍ତୁ, ଆମର ଯେଉଁ ସେଟାକୁ ପ୍ରଡ୍ୟୁସ୍ କରାଯାଏ ହାଇ କ୍ୱାଲିଟି ଗ୍ରାଫିକ୍ସଟା, ସେଇଟା କେଉଁଠୁ ବା କେମିତି କରାଯାଏ ବୋଲି ପଚାରିଛି। RGB monitor ନା ପ୍ଲଟର ନା ଇଙ୍କଜେଟ୍ ପ୍ରିଣ୍ଟର ନା ଲେଜର ପ୍ରିଣ୍ଟର? 18 ନମ୍ବର ଅପସନ୍ ହେଇଯିବ ବି, ଯେଉଁଟାକି ପ୍ଲଟର ଦ୍ୱାରା ସେଇଟା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 19 number, what are the stage in the compilation Compilation process. Compilation process ଯେଉଁଟାକି କେଉଁ ଷ୍ଟେଜ୍ରେ କରାଯାଏ, କ'ଣ ସେ ଷ୍ଟେଜ୍ରେ କ'ଣ କରାଯାଏ ବୋଲି ପଚାରିଲା। ABCD option ଭିତରୁ ଯଦି ଦେଖୁଛନ୍ତି, 19 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସବ୍ ନନ୍ ଅଫ୍ the above, ୟାଙ୍କର ଭିତରୁ କେଉଁଟା ବି ନୁହେଁ। ତାପରେ ନେକ୍ସଟ ଆସିଲା 20 ନମ୍ବର। 20 ନମ୍ବର ଆମର ଦେଇଛି, which of the following IC was used in third generation of computer? Third generation computer ଯେଉଁ IC ବ୍ୟବହାର କରାଯାଇଥିଲା, ସେଟା କେଉଁ ଟାଇପ୍ର IC ବୋଲି ପଚାରିଛି ବା କାହାକୁ ଫଲୋ କରାଯାଇଥିଲା। ତ ଏଥିରେ 20 ନମ୍ବର ଅପସନ୍ ଡି ହେଇଯିବ right answer, both A and B, ଯେଉଁଟାକି SASI ବ୍ୟବହାର କରାଯାଇଥିଲା ଆଉ MSI ବ୍ୟବହାର କରାଯାଇଥିଲା। ଏଇଟାକୁ ମଧ୍ୟ ସମସ୍ତେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମର IC ୟାକୁ ଫଲୋ କରିଥିଲା। ତାପରେ ନେକ୍ସଟ ଆସିଲା ଆମର ଦି ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍, 21 ନମ୍ବର ଦେଇଛି, used in first generation computer was। ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି ଯେ ସେଥିରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭଲ୍ଭସ୍ ବ୍ୟବହାର କରାଯାଇଥିଲା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ତ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 23, 22 number, a dumb terminals has। Dumb terminals କ'ଣ? ABCD ଏଥିରେ ଚାରିଟା ଅପସନ୍ ଦେଇଛି। 22 ନମ୍ବର ଅପସନ୍ ଯଦି ଦେଖୁଛନ୍ତି, ଡି ହେଇଯିବ, ଏ କିବୋର୍ଡ଼ ଆଣ୍ଡ ସ୍କ୍ରିନ୍କୁ ଆମର ଡମ୍ ଟର୍ମିନାଲ୍ସ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା 23 number, 1 millisecond is, ଗୋଟେ ମିଲି ସେକେଣ୍ଡ କ'ଣ? 1 ସେକେଣ୍ଡ ନା ଟେନ୍ଥ ଅଫ୍ ଏ ସେକେଣ୍ଡ ନା ହଜାର ଯେଉଁ 100 ଅଫ୍ ସେକେଣ୍ଡସ୍ ନା 10,000 ଅଫ୍ ସେକେଣ୍ଡସ୍? ଦେଖନ୍ତୁ, 23 number option ABCD ଦେଖିବା, 1 ମିଲି ସେକେଣ୍ଡ ଆମର କ'ଣ ହେଇଯିବ ନା ଯେଉଁଟାକି 1,000 of a second ହେଇଯିବ। ଆମର ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 24 number, the output quality of a prime printer is measure by। The output କ୍ୱାଲିଟିକୁ ଆମର ଯେଉଁ ପ୍ରିଣ୍ଟରରେ ମେଜର କରାଯାଏ, ତାକୁ କ'ଣ କୁହାଯାଏ ବା କେତେ ସେଇଟା ରହିଥାଏ ବୋଲି ପଚାରିଛି। ଏଥିରେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଡଟ୍ ପର୍ ଇଞ୍ଚକୁ ଆମର ସେଇଟା ପ୍ରିଣ୍ଟର ମେଜର କରିଥାଏ ଆଉଟପୁଟ୍ କ୍ୱାଲିଟି ବାହାର କରିବା ପାଇଁ। ତାପରେ ଆସିଲା ଆମର ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବରରେ ଦେଇଛି, which type of sorry which of the following was a special purpose computer? ତାଙ୍କ ଭିତରୁ ଯଦି ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ଦେଖିବା, କେଉଁଟା ହେବ ବୋଲି ପଚାରିଲା। 25 number ABCD option ଅଛି। ଏଥିରେ ଯଦି ଦେଖିବା, ଏ ହେଉଛି ଆମର ସଠିକ୍ ଆନ୍ସର୍। ଆମର ଦେଖିବା 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 26 ନମ୍ବରରେ ଦେଲା ଆମର, what was the computer invented by Atanasoff and Clifford? ଦେଖନ୍ତୁ, ଆଟାନାସଫ୍ ଆଣ୍ଡ କ୍ଲିଫର୍ଡ ଯେଉଁ ଦେଇଛି, ତ ଏଥିରେ ଆପଣଙ୍କର କ'ଣ ସେଇଟା କମ୍ପ୍ୟୁଟର ଯେଉଁ ଇନଭେଣ୍ଟେଡ୍ କରାଯାଇଥିଲା ବୋଲି ପଚାରିଛି। 26 number ABCD answer option ଭିତରୁ ଆମର ଯେଉଁ ଦେଖୁଛନ୍ତି, ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ABC। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 27 ନମ୍ବରରେ, which of the following storage device can store maximum amount of data? ତ ୟାଙ୍କ ଭିତରୁ ମ୍ୟାକ୍ସିମମ୍ ଏମାଉଣ୍ଟକୁ ଡାଟାକୁ ଯେଉଁ ଷ୍ଟୋରେଜ୍ କରି ରଖିବ, ସେଇଟା କେଉଁ ଡିଭାଇସ୍ର କାମ ଅଟେ? ABCD ଭିତରୁ ସଠିକ୍ ଆନ୍ସର୍ ଦେଖିଲେ 27 ନମ୍ବର ବି ହେଇଯିବ, ଯେଉଁଟାକି ହାର୍ଡ଼ ଡିସ୍କ ଦ୍ୱାରା ବା ହାର୍ଡ଼ ଡିସ୍କଟା ଆମର ମ୍ୟାକ୍ସିମମ୍ ଏମାଉଣ୍ଟ ଡାଟାକୁ ଷ୍ଟୋର୍ କରିକି ରଖିଥାଏ। ତାପରେ ଆସିଲା ଆମର 28 number question, which computer was consider the first electronic computer until 1973, when court invalidated the patent? ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚାରିଛି, ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଆମର 1973 ମସିହାରେ ଯେଉଁଟାକି ବ୍ୟବହାର କରାଯାଇଥିଲା ବା ବାହାରିଥିଲା। 28 number option ABCD ଯଦି ଦେଖୁଛନ୍ତି, 28 ନମ୍ବର କ'ଣ ହେଇଯିବ? ଏ ହେଉଛି ଏହାର ସଠିକ୍ ଆନ୍ସର୍ ଯିବ। ENIACର ଫୁଲ୍ ଫର୍ମ କହିଥିଲି, Electronic Numerical Integrator and Computer ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ବି ଆପଣମାନଙ୍କୁ ପଚାରିଦେବ କେବେ, ତାର ଫୁଲ୍ ଫର୍ମ ମନେ ରଖିଥିବେ। ତାପରେ ଆସିଲା ଆମର 29 number question, a physical connection between the microprocessor memory and other part of the micro computer is known as। ତାକୁ ଆମର କ'ଣ କୁହାଯାଏ? 29 ନମ୍ବର ଯଦି ଦେଖୁଛନ୍ତି, ଆମର ବି ହେଇଯିବ, ଯେଉଁଟାକି ଆଡ୍ରେସ୍ ବସ୍ ତାକୁ କୁହାଯାଏ ବା ଆଡ୍ରେସ୍ ବସ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 30 number, high density double sided floppy disk could store of data। ଯେଉଁ high density double sided floppy disk ଥାଏ, ସେଟା କେତେ ଯାଏ ଡାଟାକୁ ଷ୍ଟୋର୍ କରିକି ରଖିପାରେ? 30 ନମ୍ବର ଅପସନ୍ ଆମର ବି ହେଇଯିବ, ଯେଉଁଟାକି 1.44 GB, ଯା ବାକି ଯେଉଁଟାକି 1.44 GB ତାକୁ ଷ୍ଟୋର୍ କରିକି ଫ୍ଲପି ଡିସ୍କଟା ରଖିପାରିଥାଏ। ନେକ୍ସଟ ଆସିଲା ଆମର 31 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, a high quality CAD system uses the following for printing, drawing and graphs. ତ ହାଇ କ୍ୱାଲିଟିର CAD ସିଷ୍ଟମକୁ ବ୍ୟବହାର କରିକି ଯେଉଁ ଆମେ ପ୍ରିଣ୍ଟିଂ, ଡ୍ରଇଂ କରିଥାଉ, ସେଇଟା କ'ଣ ବୋଲି ପଚାରିଛି। 31 ନମ୍ବର ଆମର ଅପସନ୍ ହେଇଯିବ ବି ଆନ୍ସର୍, ଯେଉଁଟାକି ଡିଜିଟାଲ ପ୍ଲଟର ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଆମର 32 ନମ୍ବର। 32 ନମ୍ବରରେ ଦେଇଛି, which of the following is not a input device? ୟାଙ୍କ ଭିତରୁ ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ ବୋଲି ପଚାରିଲା।
ଅପସନ୍ ଆପଣ ଏ, ବି, ସି, ଡି ଭିତରୁ ଦେଖନ୍ତୁ। ଅପସନ୍ ବି ହେଇଯିବ। ଅପ୍ଟିକାଲ ସ୍କାନରଟା ହେଉଛି ଆମର କ'ଣ ନା ଇନପୁଟ୍ ଡିଭାଇସ୍ ନୁହେଁ, ସମସ୍ତେ ମନେ ରଖିବେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର। 33 ନମ୍ବରରେ ଦେଇଛି, the accuracy of the floating point numbers representable in two 16 bit words of a computer is approximately. 16 bits word କମ୍ପ୍ୟୁଟରଟା approximately କେତେ ହେବ ବୋଲି ପଚାରିଛି। 33 ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସିକ୍ସ ଡିଜିଟ୍ସ ହେଉଛି ତାର ଆନ୍ସର୍। ନେକ୍ସଟ ଆସିଲା ଆମର 34 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, in most of the IBM PCs, the CPU, the device drivers, memory expansion slots and active components are mounted on a single board. What is the name of a board? ସେ ବୋର୍ଡ଼ର ନାଁ କ'ଣ ବୋଲି ଆପଣଙ୍କୁ ପଚାରିଲା। 34 ନମ୍ବରରେ ଆପଣ ଅପସନ୍ ଏ କୁ ଟିକ୍ କରିକି ଆସିବେ। ଏ ହେଉଛି ତାର ମଦର ବୋର୍ଡ଼। ଆନ୍ସର୍ ହେଇଗଲା, ସେ ବୋର୍ଡ଼ର ନାଁ ହେଉଛି ମଦର ବୋର୍ଡ଼। ନେକ୍ସଟ ଆସିଲା 35 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, most IBM PCs CPU, the device drives, memory expansion slot and active components are mounted on a single board. What is the name of this board? ସେ ବୋର୍ଡ଼ର ନାଁ କ'ଣ ବୋଲି ପଚାରିଛି। ଏଇଟା ରିପିଟ୍ ହେଇଛି କ୍ୱେଶ୍ଚିନ୍, ତ ଏଇଟା ଆପଣ ମଦର ବୋର୍ଡ଼ କହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା 36 ନମ୍ବର। ଏଥିରେ ଦେଇଛି, magnetic disk are the most popular medium for. Magnetic ଡିସ୍କଟା most popular କରୁଛି କେଉଁ ମିଡ଼ିୟମକୁ? 36 ନମ୍ବରର ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବୋଥ୍ ଏ ବୋଥ୍ ଏବଭ୍ ଯେଉଁଟା ରହିଛି, ଡିରେକ୍ଟ ଆକ୍ସେସ୍କୁ ମଧ୍ୟ ପପୁଲାର କରିଥାଏ, ସିକ୍ୱେନ୍ସିଆଲ ଆକ୍ସେସ୍ ମିଡ଼ିଆକୁ ମଧ୍ୟ ପପୁଲାର କରିଥାଏ। ତାପରେ ନେକ୍ସଟ ଆସିଲା ଆମର 37 ନମ୍ବର। 37 ନମ୍ବର ଦେଇଛି, technique used by codes to convert a analog signal into a digital bit stream is known as. ତାକୁ କ'ଣ କୁହାଯାଏ? 37 ନମ୍ବର ABCD ଭିତରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ପଲ୍ସ କୋଡ୍ ମଡୁଲେସନ୍ ତାକୁ କୁହାଯାଇଥାଏ। ନେକ୍ସଟ ଆସିଲା 38 ନମ୍ବର। ଏଥିରେ ଦେଇଛି, regarding a VDU, which statement is more correct? ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ରହିଛି VDU? ତ ଏଥିରେ 38 ନମ୍ବର ଅପସନ୍ ଯଦି ଦେଖୁଛନ୍ତି, ଏ ହେଇଯିବ right answer, it is an output device. ଭିଡିୟୁଟା କ'ଣ ନା ଆମର ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଆସିଲା ଆମର 39 ନମ୍ବର କ୍ୱେଶ୍ଚିନ୍। 39 ନମ୍ବର ଦେଇଛି, a modern electronic computer is a machine that is meant for. Modern electronic କମ୍ପ୍ୟୁଟରଟା ଗୋଟେ ଯେଉଁଟାକି computer is a machine that meant for ତାର ଯଦି ଦେଖିବା, ଆମର 39 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି input, storage, manipulation and outputting of data. 40 number question ଦେଖିବା, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ ପାର୍ଟରେ ଆମେ ଆଉ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ପାର୍ଟ ୱାନ୍ ରହିବ first class. When was a vacuum tube invented? ମୁଁ ଆପଣଙ୍କୁ ଯେଉଁଟା ଯଦି ବହୁତ ସାରା କ୍ୱେଶ୍ଚିନ୍ରେ ବି ପଚାରେ, ଭ୍ୟାକ୍ୟୁମ୍ ଟ୍ୟୁବ୍ କେବେ ଇନଭେଣ୍ଟେଡ୍ କରାଯାଇଥିଲା ବା ଭ୍ୟାକ୍ୟୁମ୍ ଟ୍ୟୁବ୍ର କମ୍ପ୍ୟୁଟର ଫାଷ୍ଟ ଜେନେରେସନରେ ବ୍ୟବହାର କରାଯାଇଥିଲା, ସେଟା କେତେ ମସିହାରେ ବ୍ୟବହାର କରାଯାଇଥିଲା? 40 ନମ୍ବର ଅପସନ୍ ଯେଉଁଟାକି ଆମର ଯଦି ଦେଖିବା, 1904 ମସିହାରେ ବ୍ୟବହାର କରାଯାଇଥିଲା। ଏଥିରେ ଅପସନ୍ରେ ନାହିଁ, ତ ଏଇଟାକୁ ଆମେ ଛଅଟାକୁ ଚାରି କରିଦେବା। 1904 ମସିହାରେ ସମସ୍ତେ ମନେ ରଖିବେ, ଆମର ପ୍ରଥମ ଇନଭେଣ୍ଟେଡ୍ କରାଯାଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ କମ୍ପ୍ୟୁଟର, ଯେଉଁଟାକି ପ୍ରଥମ ଜେନେରେସନ୍ରେ। ଆପଣଙ୍କୁ ଏମିତି ବି ପଚାରିବ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେଉଁ ମସିହାରେ ଆସିଥିଲା? ଆପଣମାନେ ତାର ଆନ୍ସର୍ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନେକ୍ସଟ ଆପଣମାନଙ୍କର ପାର୍ଟ ଟୁ ଆସିଯିବ। ଆଉ ଯେଉଁମାନେ ବି PDF download କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନ୍ରେ ଯାଇକି ଡାଇରେକ୍ଟ ଜଏନ୍ ହେଇଯାଆନ୍ତୁ, PDF download ମଧ୍ୟ କରିପାରିବେ। Thanks for watching.